ସାରା ରାଜ୍ୟରେ ଯେତେବେଳେ ଗ୍ରୀଷ୍ମର ପ୍ରବାହ ବଢ଼ିବାରେ ଲାଗିଛି, ସେତେବେଳେ ଲୋକଙ୍କର ସମସ୍ୟାକୁ ମଧ୍ୟ ବଢ଼ାଇଛି ପାୱାର କଟ୍।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଡାକ୍ତରଖାନାର ଦୃଶ୍ୟ। ପାରା 40 ଡିଗ୍ରୀରୁ ଉପରେ ଥିବା ଯୋଗୁଁ ଅସହ୍ୟ ଗରମରେ ସନ୍ତୁଳି ହେଉଛନ୍ତି ରୋଗୀ। ଆଉ ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି ଅଘୋଷିତ ବିଦ୍ୟୁତ କାଟ। ଘଣ୍ଟା ଘଣ୍ଟା ଧରି ବିଜୁଳି କଟୁଥିବାରୁ ହଇରାଣ ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ବିଦ୍ୟୁତ ବିଭାଗକୁ ଏନେଇ ପ୍ରଶ୍ନ କଲେ ମଧ୍ୟ ମିଳୁନି ସନ୍ତୋଷଜନକ ଉତ୍ତର।
ଭାରି ଅସହ୍ୟ ଗରମ, 40-42 ଡିଗ୍ରୀ ରହୁଛି। ଲାଇନ୍ ବି ଯେନ୍ କାଟୁଛନ୍ ଠିକ୍ ଟାଇମ୍ରେ, ମାନେ ଟାଇମ୍ର କିଛି ଇଏ ନାଇଁ ନା, ପତର ହଲ୍ଲା ବେଲେ ଲାଇନ୍ କଟ୍ଲା।
ଇଆଡ଼େ ଖରା ଯେନ୍ତା 40-42 ଡିଗ୍ରୀ, ଗଛ ମୂଲ ଫଛ ମୂଲ ସେ ଲାଇନ୍ ଟୋଟାଲି ଭଲସେ ରହିବାର ନାହିଁ। ଆର୍ ଦୟାପୂର୍ବକ ଇଟାକେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ କର, ଅଫିସରକେ କହନ୍, ଆରୁ ଲାଇନ୍ ଆମକେ ଯେନ୍ତା ଏଇ ଶୁଖିଲା ତାତିରୁ ବଞ୍ଚେଇବାକେ ଟିକେ ସୁବିଧା ସୁଯୋଗ ଦିଅନ୍।
କେବଳ କଳାହାଣ୍ଡି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। କେତେବେଳେ ବିଦ୍ୟୁତ କଟୁଛି ତାର ହିସାବ କାହା ପାଖରେ ନାହିଁ। ଏପରିକି କିଛି ସ୍ଥାନରେ 18 ଘଣ୍ଟାରୁ ଅଧିକ ସମୟ ପାୱାର କଟ୍ ହେଉଥିବାର ଅଭିଯୋଗ ଆସୁଛି।
10-15 ଦିନ ହେବ ଧରି ଲାଇନ୍ ପ୍ରୋବ୍ଲେମ୍। ସରକାର କହୁଛନ୍ତି ଲାଇନ୍ ମାନେ କଟାଯିବ ନାହିଁ, କିନ୍ତୁ ଦିନରେ 24 ଘଣ୍ଟାରୁ 18 ଘଣ୍ଟା ଲାଇନ୍ କଟୁଛି।
ପାଣିର ଅସୁବିଧା, ଗରମ ହେଉଛି, ଗଛ ତଳେ ଛାଇରେ ରହୁଛୁ, ପାଠ ପଢ଼ିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି, ବିଭିନ୍ନ ପ୍ରୋବ୍ଲେମ୍ରେ ଆମେ ଫସିଛୁ।
ବିଦ୍ୟୁତ ବିଭାଗ ପକ୍ଷରୁ ପାୱାର କଟ୍ ନେଇ କୌଣସି ସୂଚନା ଦିଆଯାଉନଥିବା ବେଳେ ଅସହ୍ୟ ଗରମ, ଜଳକଷ୍ଟ ସାଙ୍ଗକୁ ଏହି ଅଘୋଷିତ ବିଦ୍ୟୁତ କାଟ ଏବେ ଅଧିକାଂଶ ସ୍ଥାନରେ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଜୟପାଟଣାରୁ ରାଜେନ୍ଦ୍ର ପଣ୍ଡା, ବାଲିଗୁଡ଼ାରୁ ସନ୍ତୋଷ ଦାସ, ସୋରରୁ ପ୍ରମୋଦ ସାହୁ ଓ ଦିଗପହଣ୍ଡିରୁ ସମୀର ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।